ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଜୁଆରୀ ଗାଁରେ ଏହି ଅଘଟଣ ଘଟିଛି। ଗାଁର ନୀଳକଣ୍ଠ ବେହେରା ଜମିକୁ ହଳ କରିବା ପାଇଁ ଯାଉଥିବା ବେଳେ ସେହି ଗାଁର ମୃତ୍ୟୁଞ୍ଜୟ ମହାନ୍ତିଙ୍କ ସେଲୋ ଚାରରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ସେ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଗ୍ରାମବାସୀ ଏବଂ ପରିବାର ଲୋକେ ସେଲୋ ମାଲିକଙ୍କ ଘର ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି।
ଏ ସେଲୁ କତିକି ଯାଇଥିଲେ, ଗୋଟେ ବିଲ ଆଣିଥିଲେ, ଆଉ ସେଇଟା ତ ନଙ୍ଗଳ କରତେ ଯାଇଥିଲେ। ଆଉ କାଳିଆ ଯୋଜନା ପଇସା 5000 ପାଇଥିନି।
ନା, ଇଏ ମଲେ କେରକ?
ସେଲୁ କତର ଲାଇନ ଦେଇକି ରଖା ହେଇଥିଲା।
କିଏ ଲାଇନ ଦେଇଥିଲା? ଲାଇନ ଦେଇଥିଲା କିଏ?
ମୁଁ ସେ ବିଷୟରେ କିଛି ଜାଣିନି।
ସେ ବିଲ ନଙ୍ଗଳ ପାଇଁ ଯାଇଥିଲେ। ସେଇଠି ଫୁଟିଆ ମହାନ୍ତି ହେଉଛି ଚୁରାର ଲାଇନ୍ ନେଇକି ମିନି ଚଲାଉଥିଲେ। ମୋ ଭାଇ ଜାଣିପାରିନି ତ ସେଠି ତାରର ଲାଗିକି ମରିଯାଇଛନ୍ତି।
ଶବ ତ ଆମେ ଦାବି ପୂରଣ ନହେଲେ ନହେବା ଯାଏଁ ଏଠି ରଖିବୁ। ଆଉ ପ୍ରୋବ୍ଲେମ୍ ହେଉଛି ସେମାନେ ଚୋରାରେ ଲାଇନ୍ ନେଇଥିଲେ ଆଉ ଲାଇନ୍ ତାରଟା ପୁରା ତଳେ ତଳେ ଯାଇଥିଲା। ସିଏ ସେଥିରେ ବି ଲାଇନ୍ ଚାର୍ଜିଂ କରି ରଖିଥିଲେ, ସେ ଜାଣିନାହିଁ। ତେଣୁ ସେ ଚାଷ କରିବା ସମୟରେ, ହଳ କରିବା ସମୟରେ କରେଣ୍ଟ ଖାଇକି ସେଠି ମରିଯାଇଛନ୍ତି।